ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ବହୁତ ଭଲରେ ଥିବେ। ହଁ, ମୁଁ ବି ଠିକ୍ଠାକ୍ ଅଛି। ଆଉ କାଲି ତ ଦେଖିଲେ ଆପଣମାନେ, ମୁଁ ଚୁଟି କାଟିକି ପଳେଇ ଆସିଛି ଆଉ ସକାଳୁ ଗାଧେଇକି ଆସିଛି। ମୁଁ ଏପର୍ଯ୍ୟନ୍ତ ରେଡ଼ି ହେଇନି। ରେଡ଼ି ନ ହେବାର କାରଣ ହେଉଛି ଆମେ ଗୋଟେ ଆଡ଼େ ଯିବାର ଅଛି। ତ ଯିବାର ଅଛି ଗୋଟେ ଆଡ଼େ କହିକି ମୁଁ କିଛି ରେଡ଼ି ହେଇନି, ରେଡ଼ି ହେବି। ଆଜି ହେଉଛି ଆକ୍ଚୁଆଲି ମୋର ଗୋଟେ କଜିନ୍ ସିଷ୍ଟର, ତାର ମ୍ୟାରେଜ୍। ତ ମୁଁ ଏକା ଯାଉଛି। ପ୍ରଭାତ ହେଉଛନ୍ତି ଆକ୍ଚୁଆଲି ଯାଉନାହାନ୍ତି। ପ୍ରଭାତ ହେଉଛନ୍ତି ତାଙ୍କର ସେପଟେ ଆଉ ଗୋଟେ ବାହାଘର ଅଛି, ମାନେ ଆମ ଶାଶୁଘର ତରଫରୁ। ତ ଦୁଇ ଜଣ ଦୁଇ ପଟେ ସମ୍ଭାଳୁଛୁ, ଏମିତି ହୁଏ। ହଁ, ଆପଣ ଗୋଟେ ଜାଗାରେ ଯଦି ମାନେ ନ ଯାଇପାରୁଛନ୍ତି ଦୁଇ ଜଣ ମିଶିକିରି, ଆପଣଙ୍କୁ ସ୍ପ୍ଲିଟ୍ କରିବାକୁ ପଡ଼ିବ, କାହିଁକିନା ରେସ୍ପନ୍ସିବିଲିଟି ସେମିତି ଥାଏ। ତ ଏବେ ଆମେ ବାହାରି ଯିବୁ, ବୋଉ ଆଉ ମୁଁ, ମାନେ ନନା ରହିବେ ଘରେ, ବୋଉ ଆଉ ମୁଁ ଯିବୁ କେଉଁଠିକି କହିଲେ ବାହାଘରକୁ। ତ ଗଲାବେଳେ ଆପଣମାନଙ୍କୁ ଦେଖେଇବି। ଆମେ ଏଠି ଗୋଟେ ଗାଡ଼ି ବୁକ୍ କରିଦେଇକି ଯିବୁ। ଭାଇ ତ ତାର ଅଫିସ୍ ପଳେଇଛି, ତାକୁ ବିଲକୁଲ ଛୁଟି ନାହିଁ। ଆଉ ଆମେ କେବଳ ବୋଉ, ମୁଁ, ଦୁଇ ଛୁଆ ଯାଉଛୁ। ତ ମୋ ଭଉଣୀକୁ ଗଲେ ଦେଖେଇବି ଆପଣମାନଙ୍କୁ କେମିତି ସବୁ କ'ଣ ଆରେଞ୍ଜମେଣ୍ଟ ହେଇଛି ଆଣ୍ଡ ଏଭ୍ରିଥିଙ୍ଗ। ତ ଚାଲନ୍ତୁ, ସବୁ ଯାହା କାମ ଅଛି ରେଡ଼ି କରିଦିଏ। ମୋ ମୁହଁଟା କାହିଁକି ଏତେ ତେଲିଆ ତେଲିଆ ଦେଖାହେଉଛି? ଏଇଠୁ ଆସିଲା ପରେ ପ୍ରବଳ ତେଲ ବାହାରୁଛି। ତ ମୁଁ ରେଡ଼ି ହେଇକି ଆପଣମାନଙ୍କୁ ଦେଖାଉଛି କେମିତି କ'ଣ ପିନ୍ଧିକି ଯାଉଛି ଆଉ ସେଠି କ'ଣ ସବୁ ସେଲିବ୍ରେସନ୍ ହେଉଛି ମୁଁ ଦେଖାଉଛି। ଏମିତିଆ ମୁଁ ରେଡ଼ି ହେଇଯାଇଛି। ଏଇ ପାଟଟା ପିନ୍ଧିଦେଇଛି। ଏ ପାଟଟା ବହୁତ ଦିନ ହେଲାଣି ମୁଁ ପିନ୍ଧିନଥିଲି। ଏଇଟା ଦେଖିପାରୁଥିବେ ଯେଉଁ ଫ୍ଲାଇଂ ଏଲିଫ୍ୟାଣ୍ଟ ଶାଢ଼ୀ ଆଉ ଜୁଏଲାରୀ ଏମିତି କିଛି ପିନ୍ଧି ପକେଇଛି। ଏମିତି ରେଡ଼ି ହେଇଯାଇଛି। ତ ଚାଲନ୍ତୁ ଯିବା। ରାଉଣ୍ଡ। ଏମିତି ଆମେ ବାହାରି ଯାଉଛୁ। ବଚ୍ଚା ପାର୍ଟି ରେଡ଼ି, ଆମେ ବି ରେଡ଼ି, ଚାଲିଲୁ। ଇରା ସେଠି ଯାଇ ଖେଳୁଛି। ହେଇଲେ ମାତାଶ୍ରୀ ଆମର ଇରୁନୁ, ଡୁଡୁନୁ ଆଉ ମୁଁ, ଆମେ ଚାଲିଲୁ।
ତ ସାଙ୍ଗମାନେ, ଆସିକି ପହଞ୍ଚିଗଲୁ ଭେନ୍ୟୁ ଲୋକେସନରେ। ଏଇଟା ହେଉଛି ରୟାଲ ରିସର୍ଟ, ଆପଣଙ୍କ ଯେଉଁ ଚନ୍ଦ୍ର ସରି ସାମନ୍ତରାପୁରରେ। ଆଉ ସେଇଠି ଆସି ପହଞ୍ଚି ଯାଇକି ମୁଁ ଯେତେବେଳେ ଦେଖିଲି କି ଦୁଲହନ ପାଖରେ ଏତେ ଭିଡ଼, ମୁଁ ଆସିଗଲି ବରକୁ ଦେଖିବା ପାଇଁକା। ଆଉ ଆମର ମୋର ସେ ଭଉଣୀ ଜ୍ୱାଇଁ ହେବେ ଆଉ ସୁପର ହ୍ୟାଣ୍ଡସମ୍। ଆଉ ମୋ ଭଉଣୀକି ମାନେ ମୋ ଭଉଣୀ ପଠେଇ ଦେଇଥିଲା ମୋତେ ଆଗରୁ ଫଟୋ। ତ ତାପରେ ଆସିଗଲି ଭଉଣୀ ପାଖକୁ। ଇଏ ହେଉଛି ମୋ ବଡ଼ ବାପାଙ୍କ ଝିଅ, ମୋ ଠାରୁ ଏକ୍ଜାକ୍ଟଲି ବର୍ଷେ ସାନ। ତ କେମିତି ଲାଗୁଛି ମୋ ଭଉଣୀକି ପ୍ଲିଜ୍ କହିବେ।
କିଏ ସେ? ଏଇଟା କିଏ ସେ? ଟୁକୁ ମୁସି I କାନ୍ଦି। ଆଉ ଗୋଟେ ସେଠି ଗୋଟେ ମାଉସୀକୁ ଧରିକି ଛିଡ଼ା ହେଇଛି। ନା, ଜ୍ୱାଇଁ ସେପଟେ ଆଉ ଗୋଟେ ବାହାଘର।
କୋଉଠି
କିଲୋ ସୁନ୍ଦରୀ, ଏଇଠି I ନମ ନମ କର। ମୁଣ୍ଡିଆ ମାରି, ମୁଣ୍ଡିଆ ମାରି, ମୁଣ୍ଡିଆ ମାରି।
ନାଇଁ ଥାଉଛି। ପୁଅ କୋଉଠି? କାହା ପାଖରେ? ବୋଉ ପାଖରେ।
ଜୁଗୁଲୁ ଧରିଛି। ଆଉ ଖୁଡ଼ି କୁଆଡ଼େ ଗଲେ ବା?
ଖୁଡ଼ି ଗୋଟେ ଆର ଭିତରେ ବସିଥିଲା ଖାଇବାକୁ, ଆଉ ଗୋଟେ ସେଠି ଧରିଛି। ଆଉ
ଏଇଠି ଆସିଯାଇଛି ଆମର କୁଳଙ୍ଗାର ମାମୁଁ, ଯାହାକୁ ଦେଖିକି ଏଇଠି ଆଉ ଗୋଟେ ମାମୁଁ ବଟଲ ଧରିକି। ମାମୁଁ ଟିକେ ସେବାରେ ଲାଗି ପଡ଼ିଛନ୍ତି। ଏମାନେ ସବୁ ଦେଖା ଦର୍ଶନ ତ ଦିଅନ୍ତିନି ନା କ'ଣ? ଆମକୁ ଟିକେ ଖାଇବା ପାଇଁ କିଛି ମିଳୁ?
ମିଳିବ, ଆସ।
ଭଉଣୀ ବାହାଘର ଖାଇବା ପାଇଁ କିଛି ମିଳିବ?
ମିଳିବ ନା, ଭଉଣୀ ବାହାଘର ଭାଇନା ସେଟା ଅପେକ୍ଷା କଲାଣି। ଲସି ଦେଲେ ପିଇବେ। ବାହା ହେବାକୁ ଆଇଛନ୍ତି କି ଲସି ପିଇବେ ମୁଁ ଜାଣିପାରୁନି।
ହଉ, ମୁଁ ଟିକେ ଖାଇନି କିଛି।
ଭୋକ ସମ୍ଭାଳି ପାରିଲାନି, ସେଥିପାଇଁ ସେ ଗୁପଚୁପ ଆରମ୍ଭ କରିଦେଲା।
ଗୁପଚୁପ ପାଇଁ ଭୋକ ଦରକାର।
ଆଣୁଛୁ ଲସି ନା ଖାଇକିରି।
ଫୁଡ ବ୍ଲଗିଂ ନା କ'ଣ? ଫୁଡ ବ୍ଲଗିଂ ଡେଲି।
ନାନୀ, କେତେଟା ଖାଇଲୁ?
ଗୁପଚୁପ ଖାଇଲେ କ'ଣ ନା ପେଟ ଖରାପ ହବ।
କେତେଟା ଖାଇଲୁ ଖାଲି ମୋତେ କହ।
ହଉ, ତୁ ଖାଇବୁ?
ସାନ ମାଉସୀ ବି ଆଉ ସମ୍ଭାଳି ପାରିଲାନି।
ଶୁଖିଲା ଖାଲି ଗୋଟେ ଦେଇଦେ। 1 2, thank you କହିଦିଏ ମାମା।
ତାଙ୍କର।
ଗଛରେ ଚଢ଼ିଯା, ନହେଲେ ଗଛରେ ଚଢ଼ିଯା, ଗଛରେ ଚଢ଼ିଯା। ସବୁ ତକ ଦ ତାର ସେ କରେଣ୍ଟ ସେପଟୁ ଛାଡ଼େ ନଡ଼ିଆ ଦେ।
ଏଇଠି ଆମର ମାତାଶ୍ରୀ ମାନେ ବସିଛନ୍ତି। ୟାଙ୍କୁ ତ ଆପଣ ଚିହ୍ନିନାହାନ୍ତି। ଇଏ ଆମର ସାନ ମାତାଶ୍ରୀ, ମଝିଆ ମାତାଶ୍ରୀ, ଇଏ ହେଉଛନ୍ତି ବଡ଼ ମାତାଶ୍ରୀ ଆମ ଦେଖ ଆଉ ଇଏ ହେଉଛନ୍ତି ସୁପର ବାଳୁଙ୍ଗି, ବାଳୁଙ୍ଗି, ବାଳୁଙ୍ଗା।
ଭିଡ଼ିଓ।
ଆଉ ଏଇଠି ତ ଗୋଟେ ସବୁଠାରୁ ଶାନ୍ତଶିଷ୍ଟ ପିଲାଟା, ଗୋଟେ ବଦମାସ।
ଏ ତାକୁ ଆଣେ, ଆଣିକି ଆଣିଲୁ।
ମତେ ପାଟି କରିବେ। ଖାଇଲେ ରେ। Here comes the sister of the bride, super gorgeous mama. ଇଏ ପିଲାକୁ କିଏ ସେ ଦେଖିଲେ କହିବ ଇଏ ହେଉଛି ୟାର ଭଉଣୀ ବୋଲିକା। ହଁ, ତୁ ଯା ବସି ପଡ଼ ଟିକେ।
ଜଣା ପଡୁନି ମୋ ଭଉଣୀ ବୋଲିକା ଜଣା ପଡୁନି।
ବିଲକୁଲ ଜଣା ପଡୁନି।
କୋଉଠି ହାତ ଧୋଇବା କିରେ?
ମୋ ଭଉଣୀ ବୋଲିକା ତ ଜଣା ପଡୁଛୁ, କିନ୍ତୁ ଯାଇକି ମୁଁ କହୁଛି କାହିଁ ଆଉ ଥରେ ଦଦେଇଙ୍କୁ ଖର୍ଚ୍ଚ କରିବୁ, ଯାଇ ବସି ପଡ ବୋଲିକା। କିଏ ତ ଗୋଟେ ଭାଇ ଫାଇ ଆସିବେ ନା।
ତାହେଲେ ଆମେ ତ ଏକା ବେଳକେ ବସି ପଡିଥାନ୍ତୁ ତମ ବାହାଘରରେ।
ଆରାମସେ। ଏ ଧନ, ଇଏ ଗୋଟେ ଆଇ ମାମା, ନମ ନମ କରିଦେ, ମୁଣ୍ଡିଆ ମାରିଦେ, ମୁଣ୍ଡିଆ ମାରିଦେ, ମୁଣ୍ଡିଆ ମାରିଦେ।
ସୁନ୍ଦରୀଟେ ହେଇଛି ଆଉ।
ଫାଇନାଲି ଆସିଗଲି ମୋ ବ୍ରାଇଡ୍ ପାଖକୁ। ସେ ବିଚାରୀ ପୁରା ଥକି ଗଲାଣି, ବହୁତ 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 ପରିଶ୍ରମ କରିଛି ବାହା ହବ ବୋଲି। ତ କେତେ ପରିଶ୍ରମ କରିଛୁ ବାହା ହେବା ପାଇଁକା? ବହୁତ। ମୁଁ ତ କହିଲି ବି ଏକ୍ସଚେଞ୍ଜ ଅଫର୍ ଟିକେ କଲି ଯେ ମୁଁ ଶୁଣିବିଲାନି।
ହେ ଭଗବାନ, ହେ ଭଗବାନ, ଦେଖ ସେ କୋଉ ଜାଗାକୁ କୋଉ ଜାଗାକୁ ଟଚ୍ କରୁଛି ଦେଖ। ଲଡୁଟା କାଇଁ ବାବା? ଲଡୁ କାଇଁ? ଲଡୁ ଏଇଠି ଲଡୁ। ଆଉ ଆଉ
ଖାଇବା ସେଟା ଖାଇବା। ତୋର ଜଲ୍ଦି ଛୁଆ ହବ ରେ, ବାହା ହ ନ, ତୋର ଛୁଆ ଜଲ୍ଦି ହବ।
ମାମୁଁ।
ଏଇଠି ସମସ୍ତେ ଆସିଥିଲେ, ସମସ୍ତଙ୍କୁ ଦେଖିଲି। ଏଇ ବୋଉ ଆସ।
ଛି, ହେ ଦେ ଦେ, ଏ ଢୋ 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 ଢୋ, ଏ ଗଡି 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 ଗଡି, ଏ ମାଡ଼ି ବସିଲୁ, ଏ ମାଡ଼ି ବସିଲୁ।
ତ ମାମୁଁ, ଭଣଜା, ଭାଣିଜୀ ସମସ୍ତଙ୍କ ସାଙ୍ଗରେ ମସ୍ତି ସରିଲା ପରେ ଆପଣମାନଙ୍କ ପାଇଁକା ମୁଁ ନେଇ ଆସିଛି କିଛିଟା ଫଟୋ, ଯେଉଁଠିକି ସେଇଠି ଉଠେଇଥିଲି। ଆଉ ଇରାକୁ ଡୁଡୁକୁ ଦେଖି ସମସ୍ତେ ବହୁତ ଖୁସି। ଆଉ ମୋ ଲଡୁ ଗୋପାଳ କେମିତି ଦେଖାଯାଉଛି ପ୍ଲିଜ୍ କହିବେ। ଆଉ ସେଇଠୁ ସରିଲା ପରେ ଆମେ ମାନେ ବାହାଘର ଚାଲିଥିଲା, ସରିନଥିଲା, ଆମେ ପଳେଇ ଆସିଲୁ। ମାନେ ଆମେ ବୋଧେ ସବୁଠୁ ଲାଷ୍ଟରେ ହିଁ ଆସିଛୁ। ତ ଆସିଗଲୁ ତାପରେ ଫାଇନାଲି ଘରକୁ, କାହିଁକିନା ଯେହେତୁ ନନାଙ୍କୁ ଛାଡ଼ିକି ଯାଇଥିଲୁ ଘରେ, ସେଥିପାଇଁ ପଳେଇ ଆସିଲୁ। ଆଉ ଭୁବନେଶ୍ୱର ସତରେ ବହୁତ ଚେଞ୍ଜ ହେଇଛି। ଆପଣମାନଙ୍କ ଭିତରୁ ବହୁତ ଜଣ ପଚାରିଥିଲେ, ଦିଦି କ'ଣ ନୋଟିସ୍ କରୁଛନ୍ତି ଭୁବନେଶ୍ୱର ଆଉ ମାନେ ଆପଣ ଓଡ଼ିଶା ଆସିକି, ପ୍ଲିଜ୍ କହିବେ। ମୁଁ ପକ୍କା କରିବି ଗୋଟେ ଭିଡ଼ିଓ, ମୁଁ କ'ଣ କ'ଣ ସବୁ ଚେଞ୍ଜେସ୍ ଦେଖିଛି, କିନ୍ତୁ ଆଜିର ଭିଡ଼ିଓ ନୁହେଁ। ଆଜିର ଭିଡ଼ିଓ ଏଇଠି ରଖିଦେଉଛି, ରହୁଛି, ଜୟ ଜଗନ୍ନାଥ।